ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆମର ପ୍ରଥମାଷ୍ଟମୀ ଆଉ ପ୍ରଥମ ସନ୍ତାନଙ୍କର ଆଜି ଆମେ ସମ୍ମାନରେ ଆମେ ତାଙ୍କୁ ପୂଜା କରିଥାଉ, ଏଣ୍ଡୁରି ପିଠା କରି ତାଙ୍କୁ ଖୁଆଇ ଦେଇଥାଉ ସ୍ନେହ ଶ୍ରଦ୍ଧାରେ। ପ୍ରଥମ ସନ୍ତାନ ମାନେ ପ୍ରଥମ ଲିଙ୍ଗରାଜ ମହାପ୍ରଭୁ ବି ତାଙ୍କ ପ୍ରଥମାଷ୍ଟମୀ ଭାର ଆସେ ଆମର ବରୁଣେଶ୍ୱର ଆଉ ଆସେ ବନଦେବୀଙ୍କ ପାଖ ମନ୍ଦିରକୁ ଯାଆନ୍ତି ଲିଙ୍ଗରାଜ ମହାପ୍ରଭୁ। ଆଉ ଆମ ପୁରୀ ଜଗନ୍ନାଥ ତ ଜାଣିଥିବେ, ଶ୍ରୀ ଜଗନ୍ନାଥ, ତାଙ୍କ ମାମୁଁ ଘର ହେଉଛି ଆମର ନିଆଳି ମାଧବାନନ୍ଦ ମନ୍ଦିର। ସେଠୁ ମହାପ୍ରଭୁଙ୍କ ପାଇଁ ଆସେ, ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଆସେ ଆଉ ସୁଭଦ୍ରାଙ୍କ ପାଇଁ ଆସେ, ସେଇଠୁ ଭାର ଆସେ ଆଉ ସମସ୍ତେ ଜାଣିଥିବେ। ଆଉ ଏଇ ପ୍ରଥମାଷ୍ଟମୀର ଅନ୍ୟ ନାମ ହେଉଛି ଆମର ପାପନାଶିନୀ ଅଷ୍ଟମୀ। ଆଉ କହନ୍ତି ଯେ ଆମର ଲିଙ୍ଗରାଜଙ୍କ ପୋଖରୀରେ ଯଦି ଏଇ ଦିନ ଆମେ ସ୍ନାନ କରୁ ତ ବହୁତ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଆଉ ମୁଁ ଏହା ହିଁ ଜାଣିଥିଲି ତ କହିଲି। ଆଉ ସମସ୍ତେ କେମିତି ପ୍ରଥମାଷ୍ଟମୀ ମନାଉଛନ୍ତି? ସବୁ ବଡ଼ ଭଉଣୀ, ବଡ଼ ଭାଇ ଭଉଣୀ ଆଉ ପୁଅ, ସବୁ ବଡ଼ ପୁଅ ଝିଅମାନେ, ଜ୍ୟେଷ୍ଠ ପୁଅ ଝିଅ ଖୁସିରେ ନିଜ ପ୍ରଥମାଷ୍ଟମୀ ମନାନ୍ତୁ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ପିଠା ଖାଆନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ଖୁସିରେ ରୁହନ୍ତୁ ଆଉ ବୁଲନ୍ତୁ। ଆଉ ଏହା ହେଉଛି କଥା। ଲୁକ୍ ସମସ୍ତେ ଦେଖନ୍ତୁ, କେମିତି ସଜ ହେଇଯାଇଛି ପୁରା ସୁନ୍ଦର ଭାବରେ। ଏବେ ମୁଁ ସ୍ୱସ୍ତିକୁ ସଜେଇ ଦେବି। ତାର ପେଣ୍ଟିଂ ହେଇଯାଇଛି। ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ। ମୁଁ ଗୋଟେ ମୁଁ ଟିକେ କଳା ଲଗେଇବାକୁ ନା, ଏଠିକି ଆସ।
ଆଇ ତ କହୁଛି ଲଗେଇବା ପାଇଁ।
ଠାକୁରଙ୍କ ପାଖରେ ନମ କର ବାପା। ମୁଣ୍ଡିଆ ମାର, ନମସ୍କାର କର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ତମେ ପାଦ ଲଗେଇକି। ପ୍ରଣାମ କର ବାବାଙ୍କୁ, ଠାକୁରଙ୍କୁ ପ୍ରଣାମ କର, ଚଉରା ଦିଏ ପ୍ରଣାମ କର। ବୋଉ ଭଲ ବୁଦ୍ଧି ଦିଅନ୍ତୁ, ବଡ଼ ମଣିଷ କରନ୍ତୁ ଭଗବାନ। ଭଲ। ଆଉ ଟିକେ ନମସ୍କାର।
ଶେଷ ହେଇଯାଇଛି। ପକେଇ ଦେଇଛି, ମୁଁ ବହୁତ ଲାଇଟ୍ ପାସ୍ କରୁଛି। ଅଦା, ମରିଚ। ଚାଲ, ଏବେ ପିଠା କରିବା। ହଳଦୀ ପତ୍ର ଏଠି ଥୋଇ ଦେଇଛି ମୁଁ। ପିଠା ଭୋକ ଜୋର ହେଲାଣି, ପୂଜା ବି ହେଇନି ତ। ଏମିତିକି ସବୁ ବସେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଆମ ପିଠା ବି ରେଡ଼ି ହେଇଗଲା।
ମା, ତାତି ଯାଇଛି ପୁରା ଜୋରସେ। ବହୁତ ହି ତାତିଛି ଜୋରସେ ପୁରା।
ରାମ।
ସ୍ୱସ୍ତିକର 7ଟା ପିଠା ପୂଜା ହବ। କେତେଟା ହେଲା?
ଏକ, ଦୁଇ, ତିନି, 2ଟା ହାତ।
ବହୁତ ହି ତାତିଛି ଜୋରେ।
ଏଇଠି ଦେଖାଯିବ। ଲୋକ ସେ ତରକାରୀ ଯୋଉ ପକୁଡ଼ି ଛାଣୁଛି, ତା ଭିତରେ ତେଲ ଭିତରେ ତ ଏମିତି କିଛି ହଉନି। Practice NEET practice.
ମୁଁ ତାହେଲେ ତମେ କ'ଣ କହୁଛ, ମୁଁ ଯାଇକି ତେଲ ଭିତରେ ହାତ ପୁରେଇକି ତମକୁ ଦେଖେଇବି ନା କ'ଣ ଅଗ୍ନି ପରୀକ୍ଷା?
ଅଗ୍ନି ଦେଲେ ପାତଲା ଫାଟିବନି।
ପିଠା।
ତୋତେ ଯାଇନ ସେ ଝିଅ ପିଲା ଦେଖାଯାଉଛି।
ନାଇଁ, ସେ କଳା ଲଗେଇବ, ମାଉସୀ କହିଲେ କଳା ଲଗେଇବାକୁ ତ ସେ ଲଗେଇଛି।
ଆଉ ବାବା ବି ଝିଅ ପିଲା ଅଛନ୍ତି ନା।
ମୋର ପୁରୁଣା ସାର୍ଟ, ପୁରୁଣା ପ୍ୟାଣ୍ଟ।
ପୂଜା ପାଇଁ ଆସିଗଲାଣି ସବୁ ସାମଗ୍ରୀ, ଏବେ ପୂଜା ହବ।
ଆଜି ପରିବା ଆସିଯାଇଛି, ସାରୁ, ବିନ୍, ଛୁଇଁ, ଶାଗ, ଡାଲମା ପ୍ରସ୍ତୁତ କରିବା ଆଉ ଶାଗ ଭଜା କରିବା। ଆଜି କ୍ଷୀରି ଅଛି ସ୍ପେଶାଲ, ଦେଖାଯାଉ କ'ଣ ହେଉଛି, କ୍ଷୀରି କେମିତି ହେଉଛି, କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା, ଷ୍ଟାର୍ଟ କରିବା। ସବୁ ପ୍ରସ୍ତୁତ, ଅରୁଆ ଭାତ, ଡାଲମା ଆଉ ଖଟା, ଶାଗ ଭଜା।
ନଡ଼ିଆ ପଡ଼ିକି ଆଉ ଡାଲି। ଏଠି ବୁଟ ମଟର ବତୁରେଇ ଦେଇଥିଲି ଆଉ କ୍ଷୀରି ପାଇଁ ଏଠି ଚାଉଳ ଟିକେ ବତୁରେଇ ଦେଇଛି। ଚାଉଳ ମାନେ ଏଇ ଆମର ପୁରା କୁନି କୁନି ଚାଉଳ, କ୍ଷୀରି ହେବ ଟିକେ। ଏଇଆ ହେଉଛି ଆମର ମେନୁ ଆଜିର, ଦେଖିପାରୁଥିବେ। ହେଇଗଲା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି। ଦେଖିପାରୁଥିବେ କ୍ଷୀରିଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଯାଇଛି କ୍ଷୀରିଟି। ଏଠି ହେଇଛି ଆମର ଶାଗ ବିନ୍ ଛୁଇଁ ଭଜା। ଏଠି ଆମର ଡାଲମା ହେଇଛି, ଦେଖିପାରୁଥିବେ। ଏଠି ଖଟା, ଓଉ ଖଟା, ଆମର ଅରୁଆ ଭାତ। ଆଉ ତ ସଂକ୍ରାନ୍ତି ଅଛି ଆଉ ପିଠା ସବୁ ଏଠି ଥୁଆ ହେଇଛି। ପିଠା ଖାଇବା, ଭୋକ ଲାଗିଲାଣି। ନିଶ୍ଚୟ ଜଣେଇବେ ଆଉ ମୋର ରୋଷେଇ ପ୍ରିପାରେସନ୍ କେମିତି ଲାଗିଲା ଆଉ ସବୁ ଆଇଟମ୍। ଖାସ୍ କରି ଆଜି ମୁଁ କ୍ଷୀରି ବନାଉଛି। ସ୍ୱସ୍ତିକୁ ବହୁତ ମିଠା ପସନ୍ଦ, ତେଣୁ ମୁଁ ଆଜି କ୍ଷୀରି ତିଆରି କରୁଛି। ଦେଖିପାରୁଥିବେ,